ଦିନେ ମା ସ୍ୱପ୍ନ ଦେଖିଥିଲା, ମୁଁ ପାଠ ପଢ଼ାଇ ଦୁଇ ପୁଅଙ୍କୁ ମଣିଷ କରାଇବି। ଏବେ ନିଜେ ରୋଗଶଯ୍ୟାରେ ପୁଅକୁ ପଢ଼ାଇବା ତ ଦୂରର କଥା, ନିଜ ଚିକିତ୍ସା ପାଇଁ ଅର୍ଥ ବି ସାଜିଛି ବାଧକ। ମୋ ଗର୍ଭରେ ଥିବା ଶିଶୁ ଦିନେ ଦୁନିଆ ଆଗରେ ମୋର ନାମ ରଖିବ। ପିଲାମାନଙ୍କୁ ମଣିଷ କରିବା ପୂର୍ବରୁ ନିଜେ ରୋଗଶଯ୍ୟାରେ ଅଛନ୍ତି କୁନି। କେନ୍ଦ୍ରାପଡ଼ା ଜିଲ୍ଲା ବଲୁରିଆ ପଞ୍ଚାୟତ ମହଲକଣ ଗାଁର ସୁଭାଷ ଚନ୍ଦ୍ର ମଲ୍ଲିକଙ୍କ ପତ୍ନୀ କୁନି ମଲ୍ଲିକ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଏବେ ଘରେ ପଡ଼ି ରହିଛନ୍ତି। ସ୍ୱାମୀ ସୁଭାଷ ଚନ୍ଦ୍ର ମଲ୍ଲିକ ଜଣେ ଦିନ ମଜୁରିଆ ଭାବରେ କାମ କଲେ ଘରେ ଚାରି ପରିବାର କୁଟୁମ୍ବ ଚଳେ ଏବଂ ପାଠ ପଢୁଛନ୍ତି ଦୁଇ ପୁଅ। ସେପଟେ ପତ୍ନୀ ଏମିତି ରୋଗଶଯ୍ୟାରେ ପଡ଼ି ରହିଛନ୍ତି। ସବୁ କଥା ଚିନ୍ତା କରି ଦିନ ମଜୁରିଆ କରି ଚଳୁଥିବା ସୁଭାଷ କେଉଁଠୁ ବା ଟଙ୍କା ଆଣିବ, ପତ୍ନୀଙ୍କୁ ଏତେ ବଡ଼ ରୋଗ ପାଇଁ ଔଷଧ କିଣିଦେବ? ଦିନେ କୁନିଙ୍କ ପେଟ ହଠାତ୍ ଯନ୍ତ୍ରଣା ହୋଇଥିଲା। ସ୍ୱାମୀ ସୁଭାଷ ଜାଣିବା ପରେ ମେଡିସିନ ଷ୍ଟୋରରୁ ମେଡିସିନ ଆଣି ଦେଇଥିଲେ, କିନ୍ତୁ ଭଲ ହେଲା ନାହିଁ। କଟକ ବଡ଼ ମେଡିକାଲରେ ତାଙ୍କର ଚିକିତ୍ସା ବି କରାଇଲେ। ପରୀକ୍ଷା ନିରୀକ୍ଷା କରିବା ପରେ ଜାଣିବାକୁ ପାଇଲେ ତାଙ୍କୁ କ୍ୟାନ୍ସର ହୋଇଛି। ହେଲେ ରୋଗ ଭଲ ହେଲା ନାହିଁ, ବରଂ ବଢ଼ିବାକୁ ଲାଗିଲା। ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ କଟକ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ତାଙ୍କୁ ରାସନ କାର୍ଡ ଥିବା ଯୋଗୁଁ କେମୋର ବ୍ୟବସ୍ଥା କରାଗଲା, ଅଧିକ ଚିକିତ୍ସା ମଧ୍ୟ କରାଗଲା। ସେଠାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଟିକେ ଭଲ ହେବା ପରେ ତାଙ୍କୁ ଘରକୁ ପଠାଗଲା ଏବଂ ତାଙ୍କୁ ସପ୍ତାହରେ ଥରେ କେମୋ ଦେବା ନିମନ୍ତେ କଟକ ନେବାକୁ ପଡୁଥିଲା। ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିଲେ। ଦିନ ମଜୁରୀ କଲେ ପରିବାର ଚଳେ ସୁଭାଷଙ୍କ ପରିବାର। ଯେଉଁଦିନ କାମ ନ ମିଳେ ସେଦିନ ଉପାସ। ସବୁଦିନ ବି କାମ ମିଳେନି ସୁଭାଷକୁ। ଏସବୁ ସତ୍ତ୍ୱେ ଅର୍ଥ ଅଭାବରେ ରହି ସେ ନିରାଶ ହୋଇ ଏକ ସ୍ୱେଚ୍ଛାସେବୀ ସଂଗଠନକୁ ନିଜ ପତ୍ନୀଙ୍କ କଥା ଜଣାଇଥିଲେ। ସବୁ ଜାଣିବା ପରେ ଆଳି ପତ୍ରପୁର ଅଞ୍ଚଳର ଏକ ସ୍ୱେଚ୍ଛାସେବୀ ସଂଗଠନ, ଯାହାର ନାମ ଆସ ଖୁସି ବାଣ୍ଟିବା ଫାଉଣ୍ଡେସନ ଟ୍ରଷ୍ଟର ସଭାପତି ପ୍ରଶାନ୍ତ କୁମାର ଜେନାଙ୍କ ନେତୃତ୍ୱରେ ପହଞ୍ଚିଥିଲେ ତାଙ୍କ ବାସଭବନଠାରେ ଏବଂ ନିଜର କର୍ତ୍ତବ୍ୟ ଅନୁଯାୟୀ ସାହାଯ୍ୟ କରିଥିଲେ, ଯାହାକୁ ନେଇ ପୁରା ଅଞ୍ଚଳରେ ଏବେ ଚର୍ଚ୍ଚା ଲାଗି ରହିଛି।